ନମସ୍କାର, ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ଆଜି ମହାରାଜା ଯଯାତିଙ୍କ ବିଷୟରେ ଆମେ ଶୁଣିବା। ମହାରାଜା ଯଯାତି, ଯାହାଙ୍କ ବିଷୟରେ ଶୁଣିଲା ପରେ ଆମେ ଜାଣିବା ଯେ ତାଙ୍କର କେଉଁଠୁ ସେ ଆସିଛନ୍ତି ଏବଂ କେମିତି ଭାବରେ ହେଇଛନ୍ତି। ବର୍ତ୍ତମାନ ମୋର ଭଗବତ ଗୀତାରେ ସେ ଗୋଟିଏ ଶ୍ଳୋକ। ଇନ୍ଦ୍ରିୟାଣି ମନୋବୁଦ୍ଧି ରସ୍ୟାଧିଷ୍ଠାଦମୁଚ୍ୟତେ, ଏତୈର୍ଧମୋ ହି ୟତେଶ ଜ୍ଞାନମାବୃତ୍ୟ ଦେହିନମ୍। ଭଗବତ ଗୀତାରେ ଏଇ ଶ୍ଳୋକଟି, ଏହାର ଅର୍ଥ ହେଉଛି, ଇନ୍ଦ୍ରିୟ ସକଳେ ଆଉ ପୁଣି ବୁଦ୍ଧି ମନ, କାମର ଅଟନ୍ତି ଜାଣ ରହିବାର ସ୍ଥାନ। ଏମାନଙ୍କ ଦ୍ୱାରା କାମ ଜ୍ଞାନକୁ ଘୋଡ଼ାଇ, ଦେହିକୁ ଦିଅଇ ସଦା ମୋହରେ ପକାଇ। ଶ୍ରୀମଦ୍ ଭଗବତ ଗୀତାର ଏ କବିତା ଅନୁସାରେ ମୁଁ କରିଦେଉଛି, କାରଣ ଏଇଟା ଶୀଘ୍ର ମଧ୍ୟ ହେଇଯାଉଛି। ତେଣୁ ଆପଣମାନେ ଏଗୁଡ଼ିକ ଯେଉଁ ଶୁଣୁଛନ୍ତି, ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଏଇ ଶ୍ଳୋକଟି। ବର୍ତ୍ତମାନ ଭାଗବତରୁ କିଛି ଶୁଣିବା, ଭାଗବତ ପଦରୁ। ଦେଖି ହସନ୍ତି ଦେବତାଏ, ସ୍ୱର୍ଗେ ଶୁଭିଲା ଜୟ ଜୟ। ମୁସଳ ଘାତେ ହଳଧର ଅନେକ ରଥି କଲେ ଚୂର। ଦେଖି ତାହାର ବଳ ରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟ। କାହାର ବଳେ ତାହା ସାଧି ଦୁର୍ଗମ ଦୁସ୍ତର ଜଳଧି। ବସୁଦେବର ବେନି ପଏ କିଞ୍ଚିତ ମାତ୍ରେ କଲେ କ୍ଷୟ। ଜଗତେ ସୁରବୀରପଣ କିଞ୍ଚିତେ ଶତ୍ରୁ ସଂହାରିଣ। ସ୍ଥିତି ପାଳନ ସଂହାରଣ ଏ ତିନି ଭୁବନ କାରଣ। ଲୀଳା ମାତ୍ରକେ କରେ କଲେ ହରି ଅନନ୍ତ ନାନା ରୂପ ଧରି। ସେ ମାୟାଧରର ଯେ ନୃତ୍ୟ କୃତ୍ୟ ମନୁଷ୍ୟ ଲୋକେ ବିପରୀତ। ଏମନ୍ତେ ରିପୁ ବଳ ଜାଣି ରଙ୍ଗ ଧରେ ମନ୍ଦ ହସି। କହନ୍ତି ବ୍ୟାସଙ୍କର ଶିଷ୍ୟ ରହିଲା ଜରାସନ୍ଧ ଶେଷ। ଯେଣେ ଚାହଇଁ ନୃପମଣି ଦେଖେ ରୁଧିର ତରଙ୍ଗିଣୀ। ରକତ ସିନ୍ଧୁ ଦଶ ଦିଶ ଦେଖଇ କେହି ନାହିଁ ପାଶ। ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ। ଯେସନେ ନଟବର ଦୁଇ ସଂଗ୍ରାମ ମଧ୍ୟେ ବେନି ଭାଇ। ଦୁର୍ଜୟ ବଳ କରି ନାଶ ରଙ୍ଗ ଧରେ ମନ୍ଦହାସ। ଏଠି ତାଙ୍କର ପରାକ୍ରମ ବିଷୟରେ କୁହାଯାଇଛି ଶ୍ରୀମଦ୍ ଭାଗବତରେ, କେମିତି ଭାବରେ ଦି ଭାଇ ଯାକ ତାଙ୍କୁ ସବୁ ସୈନ୍ୟମାନଙ୍କୁ ମାରିକିରି ରୁଧିର ଭସେଇ ଦେଇଛନ୍ତି। ବର୍ତ୍ତମାନ ଆମେ ହରିକଥା ଶୁଣିବା। ଇଏ ହେଉଛି ଯଯାତିଙ୍କ ବିଷୟରେ, ରାଜା ଯଯାତିଙ୍କ ବିଷୟରେ। ମହାରାଜା ଯଯାତି ଇନ୍ଦ୍ରଙ୍କ ପତ୍ନୀଙ୍କୁ ପାଇବାର ଆଶା ନେଇ ନହୁଷ ଋଷିମାନଙ୍କ କାନ୍ଧରେ ଯେତେବେଳେ ଯାତ୍ରା କଲେ, ସେହି ଋଷିମାନଙ୍କ ଶାପରେ ଇନ୍ଦ୍ରପଦ ହରେଇ ସାପ ହୋଇଗଲେ। ସେତେବେଳେ ତାଙ୍କ ପୁତ୍ର ଯଯାତି ରାଜା ହେଲେ। ଏକଦା ଦାନବରାଜ ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ତାର ସଖୀମାନଙ୍କୁ ନେଇ ରାଜପ୍ରାସାଦରେ ଉଦ୍ୟାନରେ ଭ୍ରମଣ କରୁଥିଲେ। ସେମାନଙ୍କ ମଧ୍ୟରେ ଦାନବଗୁରୁ ଶୁକ୍ରାଚାର୍ଯ୍ୟଙ୍କ କନ୍ୟା ଦେବଯାନୀ ମଧ୍ୟ ଥିଲେ। ସମସ୍ତେ ନିଜ ନିଜର ବସ୍ତ୍ର ଉଦ୍ୟାନସ୍ଥ ଜଳାଶୟ ବାହାରେ ରଖି ଜଳକ୍ରୀଡ଼ା କରୁଥିଲେ। ସେହି ସମୟରେ ମହାଦେବ ବୃଷଭ ବାହନରେ ବସି ଉମାଙ୍କ ସହିତ ସେହି ବାଟରେ ଯାଉଥିଲେ। ମହାଦେବଙ୍କୁ ଦେଖି ସମସ୍ତେ ପାଣିରୁ ଉଠି ବସ୍ତ୍ର ପିନ୍ଧି ପକାଇଲେ। ଭୁଲବଶତଃ ରାଜକୁମାରୀ ଶର୍ମିଷ୍ଠା ଗୁରୁକନ୍ୟା ଦେବଯାନୀଙ୍କର ବସ୍ତ୍ର ପିନ୍ଧି ପକାଇଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହେଲା ବିବାଦ। ଏହା ଚରମ ସୀମାରେ ପହଞ୍ଚିଲା। ଶେଷରେ ଶର୍ମିଷ୍ଠା ଦେବଯାନୀଙ୍କ ହାତରୁ ତାଙ୍କ ବସ୍ତ୍ର ଛଡ଼ାଇ ନେଇ ତାଙ୍କୁ ନିକଟସ୍ଥ କୂପକୁ ଠେଲି ଦେଇ ଚାଲିଗଲେ। ଦେବଯାନୀ କୂପ ମଧ୍ୟରେ ପଡ଼ି ଚିତ୍କାର କରୁଥିଲେ। ସଂଯୋଗବଶତଃ ରାଜା ଯଯାତି ମୃଗୟାକୁ ଆସି ପଥଭ୍ରଷ୍ଟ ହୋଇଗଲେ। ବିଶେଷ ଭାବରେ ତୃଷିତ ହୋଇ ଏହି କୂପ ପାଖରେ ସେ ପହଞ୍ଚିଲେ। ଦେବଯାନୀ ପରିଧାନ କରିବାକୁ ତାଙ୍କୁ ନିଜର ଉତ୍ତରୀୟ ଦେଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଦେବଯାନୀଙ୍କର ହାତ ଧରି ଯଯାତି ତାଙ୍କୁ କୂପ ଉପରକୁ ଉଠାଇ ଆଣିଲେ। ଯଯାତିଙ୍କୁ ଦେଖି ଦେବଯାନୀ ତାଙ୍କ ପ୍ରତି ଆକୃଷ୍ଟ ହୋଇଗଲେ। ସେ କହିଲେ, ହେ ବୀର, ଆପଣ ମୋର ପାଣିଗ୍ରହଣ କରିଛନ୍ତି। ଆପଣଙ୍କ ଦ୍ୱାରା ଯେଉଁ ହସ୍ତ ଗୃହୀତ ହୋଇଛି, ତାହା ଅନ୍ୟ ଦ୍ୱାରା ଗୃହୀତ ନ ହେଉ। ତେଣୁ ଆପଣ ମୋତେ ଗ୍ରହଣ କରନ୍ତୁ। ଏହାପରେ ଦେବଯାନୀ ପିତା ଶୁକ୍ରାଚାର୍ଯ୍ୟଙ୍କୁ ସବୁ କଥା କହିଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ସେହି ରାଜ୍ୟ ତ୍ୟାଗ କରି ଚାଲିଯିବା ପାଇଁ ବିଚାରିଲେ। ଖବର ପାଇ ବୃଷପର୍ବା ସେଠାରେ ପହଞ୍ଚିଲେ ଏବଂ ଗୁରୁଙ୍କର ପାଦ ଧରି ତାଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଥିଲେ। ସେତେବେଳେ ଶୁକ୍ରାଚାର୍ଯ୍ୟ କହିଲେ, ମୋ କନ୍ୟା ମୋ ପାଇଁ ସର୍ବସ୍ୱ, ତୁମେ ତାକୁ ସନ୍ତୁଷ୍ଟ କର। ଏ କଥା ଶୁଣି ବୃଷପର୍ବା ଦେବଯାନୀଙ୍କୁ ତାଙ୍କର ଅଭିପ୍ରାୟ ପ୍ରକାଶ କରିବାକୁ କହିଲେ। ସେତେବେଳେ ଦେବଯାନୀ କହିଲେ, ମୋ ପିତା ମୋତେ ଯେଉଁଠାରେ ବିବାହ ପାଇଁ ଦାନ କରିବେ, ସେଠାରେ ଶର୍ମିଷ୍ଠା ତାର ସହଚରୀମାନଙ୍କ ସହ ମୋର ଅନୁଚର ହୋଇ ରହିବ। ବୃଷପର୍ବା ଧର୍ମ ସଙ୍କଟରେ ପଡ଼ିଗଲେ। ଗୋଟିଏ ପଟରେ ଅସୁର କୂଳର ମଙ୍ଗଳ, ଅନ୍ୟ ପଟରେ ନିଜର କନ୍ୟାର ସୁଖ। ଶର୍ମିଷ୍ଠା ନିଜକୁ ଦେବଯାନୀଙ୍କ ପାଖରେ ଅର୍ପଣ କରିଦେଲେ। ଯଯାତିଙ୍କ ସହ ଦେବଯାନୀଙ୍କର ବିବାହ ହେଲା। କିଛି କାଳ ପରେ ସେମାନଙ୍କର ପୁତ୍ର ଜନ୍ମ ନେଲା। ଯେତେବେଳେ ପୁତ୍ର ଜନ୍ମ କାରଣରୁ ଦେବଯାନୀ ଅଲଗା ରହିଲେ, ଏହି ସମୟରେ ଶର୍ମିଷ୍ଠାଙ୍କ ସହ ଯଯାତିଙ୍କର ଶାରୀରିକ ସମ୍ପର୍କ ବଢ଼ିଲା। ଦେବଯାନୀଙ୍କର ଦୁଇଟି ପୁତ୍ର ଯଦୁ, ତୁର୍ବସୁ ଏବଂ ଶର୍ମିଷ୍ଠାଙ୍କର ତିନୋଟି ପୁତ୍ର ହ୍ରହ୍ୟୁ, ଅନୁ ଓ ପୁରୁ ଏଗୁଡ଼ିକ ଜନ୍ମ ନେଲେ। ଯେତେବେଳେ ଦେବଯାନୀ ଯଯାତି ଓ ଶର୍ମିଷ୍ଠାଙ୍କ ସମ୍ପର୍କ ବିଷୟରେ ଅବଗତ ହେଲେ, ସେ କ୍ରୋଧିତ ହୋଇ ପିତୃଗୃହକୁ ପ୍ରସ୍ଥାନ କଲେ। ତାଙ୍କୁ ଫେରାଇ ଆଣିବା ପାଇଁ ଯଯାତି ଯାଇ ସେଠାରେ ପହଞ୍ଚିଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ସମସ୍ତ କଥା ଶୁଣି ଅଭିଶାପ ଦେଲେ ଯେ ରୂପ ବୟସକୁ ନେଇ ତୁମେ ଭୁଲ କରିଛ। ପୁତ୍ର ତୁମକୁ ବାର୍ଦ୍ଧକ୍ୟ ଗ୍ରାସ କରୁ ଏବଂ ତୁମର ଯୌବନ ଲୋପ ପାଇଯାଉ। ଯଯାତି ଅନେକ ଭାବରେ ନିବେଦନ କଲା ପରେ ଶୁକ୍ରାଚାର୍ଯ୍ୟ ଶାନ୍ତ ହେଲେ ଏବଂ କହିଲେ, ଯଦି ଅନ୍ୟ କେହି ତୁମର ବାର୍ଦ୍ଧକ୍ୟ ଗ୍ରହଣ କରି ତୁମକୁ ତାର ଯୌବନ ଦାନ କରିବ, ତେବେ ତମେ ପୁଣି ପୂର୍ବାବସ୍ଥାକୁ ଫେରି ପାଇବ। ଯଯାତି ଫେରିଆସିଲେ ଏବଂ ଜଣେ ଜଣ କରି ପ୍ରତ୍ୟେକ ପୁଅକୁ ନିଜର ଜରାବସ୍ଥା ନେବା ପାଇଁ ନିବେଦନ କରିଥିଲେ। କେହି ରାଜି ହେଲେ ନାହିଁ। ଶେଷରେ ସାନ ପୁଅ ପୁରୁ ପିତାଙ୍କ ପ୍ରତି ସମ୍ମାନପୂର୍ବକ ଜରାବସ୍ଥା ଗ୍ରହଣ କରି ତାଙ୍କର ଯୌବନ ତାଙ୍କୁ ପ୍ରଦାନ କରିଥିଲେ। ଯଯାତି ପୁତ୍ରଠାରୁ ଯୌବନ ଲାଭ କରି ପୂର୍ବପରି ବିଷୟ ସୁଖ ଭୋଗ କରିବାକୁ ଲାଗିଲେ। ଦେବଯାନୀ ମଧ୍ୟ ଏକାନ୍ତ ନିଷ୍ଠାର ସହ ଯଯାତିଙ୍କୁ ସୁଖ ପ୍ରଦାନ କରିଥିଲେ। ଶେଷରେ ଯଯାତି ବୁଝିପାରିଲେ ଯେ ଜୀବନ କ'ଣ ଏବଂ ଏହାର ଶେଷ ପରିଣତି ହେଉଛି କ'ଣ। ତାଙ୍କର ବୈରାଗ୍ୟ ଆସିଲା ସଂସାର ପ୍ରତି। ସେ ବୁଝିଲେ ଯେ ଏହି କାମ ବାସନା କେବେ ବି ତୃପ୍ତ ହେବ ନାହିଁ, ବରଂ ସର୍ବଦା ବଢ଼ି ବଢ଼ି ଚାଲିବ। ଶରୀର ବୁଢ଼ା ହୋଇଯାଏ, କିନ୍ତୁ ତୃଷ୍ଣା ବୁଢ଼ା ହୁଏ ନାହିଁ। ବୀତସ୍ପୃହ ରାଜା ଯଯାତି ପୁତ୍ର ପୁରୁଙ୍କୁ ତାଙ୍କର ଯୌବନ ଫେରାଇଦେଲେ ଏବଂ ନିଜର ଜରାବସ୍ଥାକୁ ପୁଣି ଥରେ ସେ ଗ୍ରହଣ କଲେ। ସମସ୍ତ ପୁତ୍ରମାନଙ୍କୁ ଗୋଟିଏ ଗୋଟିଏ ରାଜ୍ୟର ରାଜା କରିଦେଲେ ଏବଂ ପୁରୁଙ୍କୁ ସମସ୍ତ ଭୂମଣ୍ଡଳର ରାଜା ରୂପେ ସେ ଅଭିଷିକ୍ତ କରିଥିଲେ। ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଯଯାତି ପରମବ୍ରହ୍ମ ପରମାତ୍ମା ଶ୍ରୀହରିଙ୍କଠାରେ ମିଳିତ ହେଲେ। ତତ୍ପରେ ଦେହ ପ୍ରତି ଦେବଯାନୀଙ୍କର ମଧ୍ୟ ବିତୃଷ୍ଣା ଆସିଲା। ସେ ମଧ୍ୟ ସମସ୍ତ ଆସକ୍ତିରୁ ମୁକ୍ତ ହୋଇ ଶ୍ରୀହରିଙ୍କଠାରେ ମନୋନିବେଶ କଲେ ଏବଂ ନିଜର ଶରୀର ତ୍ୟାଗ କଲେ। ଏବେ ଆମେ ଶୁଣିବା ଦୁଷ୍ମନ୍ତ ଶକୁନ୍ତଳାଙ୍କର କଥା। ଦୁଷ୍ମନ୍ତ ଶକୁନ୍ତଳାଙ୍କ କଥା ନିଶ୍ଚିତ ଭାବରେ ସମସ୍ତେ ଅଳ୍ପେ ବହୁତ ଜାଣିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ କଥାକୁ ଏଠାରେ ମୁଁ ଉଲ୍ଲେଖ କରୁଛି। ଅନ୍ୟ ଜଣେ ହରିଭକ୍ତ ହେଉଛନ୍ତି ଭରତ। ପୁରୁଙ୍କ ଠାରୁ ଜନ୍ମେଞ୍ଜୟଙ୍କର ସମସ୍ତ କ୍ରମରେ ଏହି ବଂଶରେ ଜନ୍ମ ନେଲେ ଦୁଷ୍ମନ୍ତ। ଦୁଷ୍ମନ୍ତ, ଶକୁନ୍ତଳା ଓ ସେମାନଙ୍କ ପୁତ୍ର ଭରତଙ୍କୁ ନେଇ ବିଭିନ୍ନ ପୁରାଣ, କାବ୍ୟ, କବିତାରେ ଅନେକ ତଥ୍ୟ ଉପସ୍ଥାପିତ ହୋଇଛି। ଶ୍ରୀମଦ୍ ଭାଗବତ ଏବଂ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣିତ ତଥ୍ୟର ମୂଳ କଥା ଗୋଟିଏ ହୋଇଥିଲା ବେଳେ ଏହାର ଉପକଥା ଗୁଡ଼ିକ ଭିନ୍ନ ଭିନ୍ନ ପ୍ରକାରରେ ବିଭିନ୍ନ ସ୍ଥାନରେ ପ୍ରକାଶ ପାଇଛି। ମହାକବି କାଳିଦାସଙ୍କ ରଚିତ ଅଭିଜ୍ଞାନ ଶକୁନ୍ତଳମ୍ ଏବଂ ଏହାରି ଛାୟାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ କାବ୍ୟ ପ୍ରଣୟ ବଲ୍ଲରୀର କଥାବସ୍ତୁ ଖୁବ୍ ସାବଲୀଳ ଏବଂ ଭାବଗର୍ଭକ। ଏହି ସମସ୍ତଙ୍କୁ ନେଇ ଜାଣିବା ଭରତଙ୍କର ସମ୍ପର୍କରେ, ଯାହାର ନାଁରେ ଭାରତ ହେଇଛି। ପ୍ରାଚୀନ କାଳର କଥା। ଋଷି ବିଶ୍ୱାମିତ୍ରଙ୍କୁ ଘୋର ତପସ୍ୟାରତ ଦେଖି ଇନ୍ଦ୍ର ଭୟ କଲେ। ତାଙ୍କର ତପଭଗ୍ନ ପାଇଁ ଅପ୍ସରା ମେନକାଙ୍କୁ ସେ ପଠାଇଲେ। ଅପୂର୍ବ ସୁନ୍ଦରୀ ରୂପଲାବଣ୍ୟମୟୀ ମେନକାଙ୍କୁ ଦେଖି ବିଶ୍ୱାମିତ୍ର ତାଙ୍କ ପ୍ରତି ଆକର୍ଷିତ ହେଲେ। ସିଏ ତପସ୍ୟା ଭୁଲିଗଲେ ଏବଂ ଦୀର୍ଘକାଳ ମେନକାଙ୍କ ସହ ସେ କଟାଇଲେ। ମେନକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଲେ। ସେ ଆସିଥିଲେ ବିଶ୍ୱାମିତ୍ରଙ୍କ ତପସ୍ୟାରେ ବାଧା ଉପୁଜେଇବା ପାଇଁ। ଯେତେବେଳେ ସେ ଏହି ପ୍ରଚେଷ୍ଟାରେ ସଫଳ ହେଲେ, କନ୍ୟାଟିକୁ ମାଳିନୀ ନଦୀ କୂଳରେ ଛାଡ଼ିଦେଇ ସେ ସ୍ୱର୍ଗକୁ ଚାଲିଗଲେ। ବିଶ୍ୱାମିତ୍ର ଦେଖିଲେ ତାଙ୍କ ତପସ୍ୟା ସଫଳ ହେଲା ନାହିଁ। ତେଣୁ ପୁଣି କଠୋର ତପସ୍ୟା ପାଇଁ ସେ ଅନେକ ଦୂରକୁ ଚାଲିଗଲେ। ଏହି ନବଜାତ କନ୍ୟାଟିକୁ ଗୋଟିଏ ଶକୁନ ପକ୍ଷୀ ରକ୍ଷା କରୁଥିଲା। ତେଣୁ ଯୋଗବଶତଃ ମହର୍ଷି କଣ୍ଠ ସେହି ବାଟ ଦେଇ ଯାଉଥିଲେ। ଶିଶୁକନ୍ୟାକୁ ଦେଖି ସେ ଧ୍ୟାନ ଯୋଗରେ ସବୁ ଅବଗତ ହେଲେ ଏବଂ କନ୍ୟାକୁ ନେଇ ନିଜ ଆଶ୍ରମକୁ ସେ ଚାଲିଗଲେ। ଏହି କନ୍ୟା ଶକୁନ ପକ୍ଷୀ ଦ୍ୱାରା ରକ୍ଷିତା ହୋଇଥିଲା ବୋଲି ଋଷି ତାର ନାମ ଦେଲେ ଶକୁନ୍ତଳା। କନ୍ୟାଟି କର୍ଣ୍ଣମୁନିଙ୍କ ଆଶ୍ରମରେ କ୍ରମେ ବଡ଼ ହେଲା। ଋଷି ଆଶ୍ରମ ପରିଚାଳନା ଦାୟିତ୍ୱ ତା ଉପରେ ନ୍ୟସ୍ତ କଲେ। ଶକୁନ୍ତଳା ବଡ଼ ହେଲା। ଏକଦା ମହର୍ଷି କର୍ଣ୍ଣ ଶକୁନ୍ତଳାଙ୍କର ଉପରେ ଆଶ୍ରମ ଦାୟିତ୍ୱ ଦେଇ ତୀର୍ଥାଟନରେ ଯାଇଥିଲେ। ଏହି ସମୟରେ ଦିନେ ମହାରାଜା ଦୁଷ୍ମନ୍ତ ମୃଗୟା କରିବାକୁ ଆସି ଏଠାରେ ପହଞ୍ଚିଲେ। ଗୋଟିଏ ମୃଗ ପଛରେ ଅନୁଧାବନ କରୁ କରୁ ଆଶ୍ରମ ପାଖରେ ସେ ପହଞ୍ଚିଗଲେ। ମୃଗକୁ ନିକଟରେ ଦେଖି ଯେତେବେଳେ ଧନୁରେ ତୀର ସଂଯୋଗ କଲେ, ସେତେବେଳେ ଦୁଇ ମୁନିକୁମାର ରାଜାଙ୍କୁ ବାରଣ କରି କହିଲେ, ଏହି ମୃଗ ହେଉଛି ଆଶ୍ରମର ମୃଗ। ସେମାନେ ରାଜାଙ୍କୁ ମଧ୍ୟ ଆଶ୍ରମକୁ ନିମନ୍ତ୍ରଣ କଲେ। ସେତେବେଳେ ମହର୍ଷି କର୍ଣ୍ଣ ଆଶ୍ରମରେ ଅନୁପସ୍ଥିତ ଥିଲେ। ଶକୁନ୍ତଳା ଏବଂ ତାଙ୍କର ଦୁଇ ସହଚରୀ ଅନୁସୟା ଓ ପ୍ରିୟମ୍ବଦା ରାଜାଙ୍କର ଯଥୋଚିତ ସତ୍କାର କରିଥିଲେ। ଶକୁନ୍ତଳା ଅପୂର୍ବ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଦୁଷ୍ମନ୍ତ ଗାନ୍ଧର୍ବ ମତରେ ବିବାହ କରିବାକୁ ଚାହିଁଲେ। ପ୍ରଥମେ ତ ଶକୁନ୍ତଳା ସ୍ପଷ୍ଟ ଭାବରେ ପ୍ରକାଶ କଲେ ଯେ ପିତାଙ୍କର ବିନା ଅନୁମୋଦନରେ ସେ ବିବାହ କରିବେ ନାହିଁ। ତଥାପି ବିଧାତାର ନିର୍ଦ୍ଦେଶ ଥିଲା ଅନ୍ୟ ପ୍ରକାରର। ଉଭୟଙ୍କ ମଧ୍ୟରେ ପ୍ରେମ ବଢ଼ିଲା ଓ ଶେଷରେ ସେମାନେ ଏକାଠି ହୋଇଗଲେ। ଆଶ୍ରମରେ କିଛି ଦିନ ରହି ରାଜା ଉଆସକୁ ପ୍ରତ୍ୟାବର୍ତ୍ତନ କଲେ। ଆସିଲା ବେଳେ ନାମ ଖୋଦିତ ମୁଦ୍ରିକା ଶକୁନ୍ତଳାଙ୍କୁ ପ୍ରଦାନ କରିଥିଲେ। ମୁନି ତୀର୍ଥାଟନରୁ ଫେରିଲେ ସିଏ ଆସି ତାଙ୍କୁ ନେଇଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶକୁନ୍ତଳା ସର୍ବଦା ଦୁଷ୍ମନ୍ତଙ୍କର କଥା ଭାବୁଥିଲେ। ଦିନେ ମହର୍ଷି ଦୁର୍ବାସା ଆଶ୍ରମରେ ପହଞ୍ଚିଲେ। ଶକୁନ୍ତଳା ଦୁଷ୍ମନ୍ତଙ୍କ ଚିନ୍ତାରେ ଅନ୍ୟମନସ୍କ ଥିବାରୁ ଦୁର୍ବାସାଙ୍କୁ ସ୍ୱାଗତ କରିପାରିଲେ ନାହିଁ। ଫଳତଃ ସେ କ୍ରୋଧିତ ହୋଇ ଅଭିଶାପ ଦେଲେ ଯେ ସିଏ ଯାହା କଥା ଭାବୁଛନ୍ତି ସିଏ ତାଙ୍କୁ ଭୁଲିଯିବେ। ଅଳ୍ପ ଦୂରରେ ଥିଲେ ସହଚରୀମାନେ। ସେମାନେ ଦୁର୍ବାସାଙ୍କର ପ୍ରତ୍ୟାବର୍ତ୍ତନ ଦେଖି ଋଷିଙ୍କ ପାଖକୁ ଆସି ତାଙ୍କର ପାଦବନ୍ଦନା କଲେ। ଶକୁନ୍ତଳାଙ୍କ ଅପରାଧକୁ କ୍ଷମା କରିବାକୁ ଚାହିଁଲେ। ଦୁର୍ବାସା ଶାନ୍ତ ହୋଇ କହିଲେ, ଯଦି ଶକୁନ୍ତଳାଙ୍କ ପାଖରେ କିଛି ସଂକେତ ରାଜାଙ୍କର ଥିବ, ତେବେ ସେ ତାଙ୍କୁ ଚିହ୍ନିବେ। ଶକୁନ୍ତଳାଙ୍କ ପାଖରେ ଦୁଷ୍ମନ୍ତଙ୍କର ନାମାଙ୍କିତ ମୁଦ୍ରିକାଟି ଥିଲା। ମହର୍ଷି କର୍ଣ୍ଣ ତୀର୍ଥ ପର୍ଯ୍ୟଟନ କରି ଫେରିଲେ। ଧ୍ୟାନ ବଳରେ ସେ ସମସ୍ତ କଥା ଜ୍ଞାତ ହେଲେ। ଏହାପରେ ଶକୁନ୍ତଳାଙ୍କୁ ଦୁଷ୍ମନ୍ତଙ୍କ ପାଖକୁ ପଠାଇବାର ସେ ବ୍ୟବସ୍ଥା କଲେ। ଆଶ୍ରମର ବୟସ୍କା ମହିଳା ଗୌତମୀ ଓ ଅନ୍ୟ ଜଣେ ମୁନିକୁମାରଙ୍କ ସହ ଶକୁନ୍ତଳାଙ୍କୁ ସେ ବିଦା କଲେ। ସେତେବେଳେ ମହର୍ଷି କର୍ଣ୍ଣ ବୈବାହିକ ଜୀବନ ଓ ସ୍ତ୍ରୀର ଧର୍ମ ସମ୍ପର୍କରେ କନ୍ୟା ଶକୁନ୍ତଳାଙ୍କୁ କେତେକ ଉପଦେଶ ଦେଇଥିଲେ। ବାଟରେ ପଡ଼ିଲା ଏକ ଜଳାଶୟ। ସେଠାରେ ସ୍ନାନ କଲାବେଳେ ଶକୁନ୍ତଳା ତାଙ୍କ ପଣତ କାନିରେ ବାନ୍ଧିଥିବା ମୁଦ୍ରିକାଟି ସେଠାରେ ହଜିଗଲା। ଏହାପରେ ଶକୁନ୍ତଳା ଯେତେବେଳେ ଦୁଷ୍ମନ୍ତଙ୍କ ଦରବାରରେ ପହଞ୍ଚିଲେ, ସେ ତାଙ୍କୁ ଆଦୌ ଚିହ୍ନି ପାରିଲେ ନାହିଁ। ଦୁର୍ବାସାଙ୍କର ଶାପ କାରଣରୁ ଏପରି ଅଘଟଣ ଘଟିଲା। ଗୌତମୀ ଅନେକ ବାଟରେ ରାଜାଙ୍କୁ ବୁଝାଇବାକୁ ଉଦ୍ୟମ କଲେ, କିନ୍ତୁ ବୁଝିବା ଦୂରେ ଥାଉ, ରାଜା ଅତ୍ୟନ୍ତ କଟୁ କଥା, କଠୋର ଶବ୍ଦ ପ୍ରୟୋଗ କରି ଶକୁନ୍ତଳାଙ୍କୁ ଅପମାନିତ କରି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। ଶକୁନ୍ତଳା ସେଠାରୁ ଫେରିଲେ, କିନ୍ତୁ ଅନ୍ୟତ୍ର ଏକ ଆଶ୍ରମ ନିର୍ମାଣ କରି ସେଠାରେ ରହିଲେ। ସେତେବେଳେ ସେ ଗର୍ଭବତୀ ଥିଲେ। ଯଥା ସମୟରେ ଏକ ପୁତ୍ର ଜନ୍ମ ନେଲା। ଧୀରେ ଧୀରେ ପୁତ୍ର ବଡ଼ ହେଲା। ସେ ଥିଲା ଖୁବ୍ ସାହସୀ ଓ ଶକ୍ତିଶାଳୀ। ଏଥିମଧ୍ୟରେ ଅନେକ ସମୟ ଅତିବାହିତ ହୋଇଯାଇଛି। ଜଣେ କେଉଟ ଜାଲରେ ପଡ଼ିଲା ସେ ମାଛ, ଯିଏ ଶକୁନ୍ତଳାଙ୍କ କାନିରୁ ଖସି ପଡ଼ିଥିବା ମୁଦିକୁ ଗିଳିଥିଲା। ରାଜାଙ୍କ ନାମାଙ୍କିତ ମୁଦି ଦେଖି କେଉଟଟି ତୁରନ୍ତ ରାଜାଙ୍କୁ ସାକ୍ଷାତ କରି ଏହି ମୁଦି ତାଙ୍କୁ ପ୍ରଦାନ କଲା। ମୁଦିକୁ ଦେଖି ରାଜାଙ୍କର ସ୍ମୃତି ଫେରିଆସିଲା, ସବୁ କଥା ମନେ ପଡ଼ିଗଲା। ସେ ଶକୁନ୍ତଳାଙ୍କୁ ଚିହ୍ନି ନପାରି ଫେରାଇ ଦେଇଥିବା କଥାକୁ ଭାବି ବିଶେଷ ଅନୁତପ୍ତ ହେଲେ। ଶକୁନ୍ତଳାଙ୍କ ଅନୁସନ୍ଧାନରେ ବାହାରି ପଡ଼ିଲେ ରାଜା ଦୁଷ୍ମନ୍ତ। ଶକୁନ୍ତଳା ରାଜ ଦରବାରକୁ ଆସିଥିଲା ବେଳେ ଗର୍ଭବତୀ ଥିଲେ। ଏହି ଚିନ୍ତା ରାଜାଙ୍କୁ ବ୍ୟଥିତ କରିଥିଲା। ଘଟଣାଚକ୍ରରେ ସେହି ଆଶ୍ରମ ନିକଟରେ ରାଜା ପହଞ୍ଚିଲେ, ଯେଉଁଠାରେ ଶକୁନ୍ତଳା ରହୁଥିଲେ। ଆଶ୍ରମ ବାହାରେ ଯେଉଁ ସାହସୀ ବାଳକକୁ ସେ ଦେଖିଲେ, ବାଘ ସହ ସେ ଖେଳୁଥିଲା। ସେ ଅସମ୍ଭବ ଶକ୍ତିମାନ ହୋଇଥିବାରୁ ବ୍ୟାଘ୍ର, ସିଂହ ଆଦି ପଶୁମାନଙ୍କୁ ଦମନ କରିପାରୁଥିବାରୁ ତାଙ୍କ ନାମ ଥିଲା ସର୍ବଦମନ। ଅନେକ ଅନୁସନ୍ଧାନ ପରେ ଜଣାଗଲା ଯେ ସେହି ପୁତ୍ର ହେଉଛନ୍ତି ଦୁଷ୍ମନ୍ତଙ୍କ ଔରସରୁ ଶକୁନ୍ତଳାଙ୍କ ଗର୍ଭରୁ ଜନ୍ମିତ ପୁତ୍ର। ତଥାପି ତାଙ୍କ ମନରେ ସନ୍ଦେହ ଓ ପ୍ରଶ୍ନବାଚୀ ଥିଲା ସନ୍ତାନର ପିତୃତ୍ୱକୁ ନେଇ। ସେତେବେଳେ ଦୈବବାଣୀ ହେଲା, ରାଜା ଦୁଷ୍ମନ୍ତ ଏହି ବାଳକର ପିତା, ଏହି ବାଳକର ନାମ ଭରତ ହେବ। ରାଜା ପୁତ୍ର ଓ ପତ୍ନୀଙ୍କୁ ଘେନି ରାଜ୍ୟକୁ ଫେରିଲେ। ଦୁଷ୍ମନ୍ତଙ୍କ ପରେ ଭରତ ହେଲେ ହସ୍ତିନାର ରାଜା। ଭରତଙ୍କର ନାମାନୁସାରେ ସେହି ଦେଶର ନାମ ହେଲା ଭାରତବର୍ଷ। ଏବଂ ଏହା ହେଉଛି ଭାରତବର୍ଷର ମୂଳ କଥା କିପରି ହେଲା। ବର୍ତ୍ତମାନ ପରବର୍ତ୍ତୀ ଉପାଖ୍ୟାନକୁ ଯିବା ପୂର୍ବରୁ ଏଇଠି ମୁଁ ବିରତି ନେଉଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର ଏବଂ ଏ କଥା ଗୁଡ଼ିକ କେମିତି ଲାଗୁଛି ନିଶ୍ଚୟ ନିଜର ମତାମତ ରଖିବେ। ନମସ୍କାର।